ଆଗକୁ ଆମର ରୋଷେଇ କ'ଣ ହେଉଛି। ଫାଇନାଲି ଆମେ ରୁମ୍ରେ ପହଞ୍ଚିଗଲୁ। ଏବେ ଆଗକୁ ଦେଖିବା, ଲକି ଦି କ୍ଷୀରି ବନେଇବେ, ଆମେ କ୍ଷୀରି ଖାଇବା। ଆଉ ଆମର ମ୍ୟାଡାମ ବି ଏବେ କ'ଣ କରୁଛନ୍ତି ରୋଷେଇ, ସେଇଟା ବି ଦେଖିବା। ଠିକ ଅଛି, ଚାଲ। ଆକ୍ଚୁଆଲି ସତ କଥା ହେଲା, ସୁମି ଦିଦିଙ୍କର ଆଜି କି ରୋଷେଇ ହେଉଛି ମୁଁ ଜାଣିନି, କିନ୍ତୁ ସିଏ ଏବେ ରୋଷେଇରେ ବସି ଯାଇଛନ୍ତି। ଆମେ ତାଙ୍କୁ ପଚାରିବା ସେ କ'ଣ କ'ଣ ଆଜି ରୋଷେଇ କରିବେ। ଆଉ ସେ ରୋଷେଇର ଆଇଟମଟା ଚାଖିବାକୁ ପଡ଼ିବ, କାହିଁକିନା କେମିତି ଲାଗୁଛି। ନ ଚାଖିଲେ ବି ନହବ, ଆପଣମାନେ ଜାଣିବେ କେମିତି? ଚାଲ ଦିଦିଙ୍କୁ ପଚାରିବା କ'ଣ କରିବେ। ଦିଦି, ଆଜି କ'ଣ ରୋଷେଇ ହବ?
ଆଜି ହବ ଆମର ଚିକେନ ହବ ରାତିରେ, ତା ସହିତ ରୁଟି ହବ।
ବାহ, ଆଜି ଚିକେନ ଆଉ ରୁଟି। ଦେଖୁଛ ତ, ଆପଣମାନେ ବି ଖାଇବାକୁ ଆସିବେ।
ହଁ, ସିଓର ଆସିବେ ଆପଣମାନେ ସମସ୍ତେ।
ନ ଆସିଲେ ସୁମି ଦିଦି ମନ ଦୁଃଖ କରିବେ। ସମସ୍ତେ ଆସିବ ହେଲା?
ହଁ, ସମସ୍ତେ।
ଆଉ ଚାଲନ୍ତୁ, ସେତିକି ପର୍ଯ୍ୟନ୍ତ ଅପେକ୍ଷା କରିବା ଯେତେ ପର୍ଯ୍ୟନ୍ତ ଚିକେନ ନ ହେଇଛି। ଦେଖ, ଏବେ ଆମର କଟାକଟି ଚାଲିଛି। ଆଉ ଯେହେତୁ ଆମର ଏଇଟା ହଷ୍ଟେଲ, ଏଇଟା ଘର ନୁହଁ। ସୁମି ଦିଦି ଆଳୁ କାଟି କିଛି ରଖିଛନ୍ତି, ଆଉ କିଛି ପିଆଜ, ଆଉ କିଛି ରସୁଣ, ଆଉ କିଛି କଞ୍ଚା ଲଙ୍କା ରଖିଛନ୍ତି। ଆମର ଦିଦି ଏବେ ପୁରା ରେଡି କରୁଛନ୍ତି ସବୁ। ଦେଖ ଆଗକୁ ଆଗକୁ କ'ଣ ହେଉଛି, ଦିଦି କେମିତି ଚିକେନ ବନଉଛନ୍ତି। ଫାଇନାଲି ଆମେ କ୍ଷୀରି କରିବୁ ବୋଲି ରେଡି ହେଇଗଲୁଣି। ହେଲେ ଦିଦି ଜାଣିଛନ୍ତି, କମ୍ କମ୍ ଜାଣିଛନ୍ତି, ବେଶୀ ଜାଣିନାହାନ୍ତି। ସେଥିପାଇଁ ମମିକି ଫୋନ୍ କରି ପଚାରୁଛନ୍ତି।
ଅଧ କିଲୋ ଚାଉଳ କ୍ଷୀରି କରିଦେବୁ। ଅଧ କିଲୋ ଚାଉଳକୁ ଗୋଟେ କ୍ଷୀର ଆଣିଛୁ, କାଜୁ କିସମିସ ଆଣିଛୁ, ଗୁଜୁରାତି ଆଣିଛୁ, ଚିନି ଆଣିଛୁ।
ଦେଖୁଛ?
ଆଉ ଆଗେ ପାଣିକି କ'ଣ ଚାଉଳକୁ ଧୋଇକି ଥୋଇଦେବି, ତାପରେ ପାଣି ଫୁଟେଇବି, ତାପରେ ଲୁଣ ପକେଇଦେବି, ତେଜପତ୍ର ପକେଇଦେବି। ଆଉ ଏ ଯୋଉ କ୍ଷୀରି ପତ୍ର ପକେଇଲେ ହବ ନା? ଆମର କ୍ଷୀରି ପତ୍ର ଅଛି। ହଁ, ଛାତରେ ଅଛି। ତାପରେ ଚାଉଳ ପକେଇକି ଫୁଟେଇଦେମି। ହେଇ ଆସିଲା ବେଳକୁ ଚିନି ନା କ୍ଷୀର। ହଁ, ଘଣ୍ଟେ ଟଣ୍ଟେ ଖାଇଦେଲି, ଟେଷ୍ଟି ଟେଷ୍ଟି।
ମାନେ ଫାଇନାଲି ବୋଉକୁ ପଚରା ହେଇଗଲା କେମିତି କ'ଣ କ୍ଷୀରି ହବ। ଆଉ ଆଜି ହଠାତ୍ ଇଚ୍ଛା ହେଇଛି କ୍ଷୀରି ଖାଇବାକୁ। ଆଉ ଦିଦି କହିଲେ, ଦିଦି ମୁଁ କ୍ଷୀରି ଖାଇବି, ମୋର ଇଚ୍ଛା ହେଉଛି। ଦିଦି କହିଲେ ସବୁ ସାମାନ ଦରକାର। ସାମାନ ଆମେ ମାର୍କେଟରୁ ଯାଇକି ନେଇ ଆସିଲୁ।
ଓହୋ, ତାଙ୍କର କୋଉଠି ଘର?
ଆଉ ଫାଇନାଲି ବୋଉକୁ ପଚାରିଦେଲୁ କେମିତି କ'ଣ କ୍ଷୀରି ହବ।
ଓହୋ, ବାପା କଣ?
ଆଉ ଏବେ ଖାଲି ଆଗକୁ ପ୍ରୋସେସ୍ ବାକି ଅଛି କ୍ଷୀରିର। ଦିଦି ଏବେ ସବୁ ପ୍ରୋସେସ୍ ମନେ ରଖିଦେଲେ। ଫାଇନାଲି କ୍ଷୀରି ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଠିକ ଅଛି?
ମାଇ ମମ୍।
ଚାଲନ୍ତୁ। ଦେଖ, ଆମର କ୍ଷୀରି ପାଇଁ ଚାଉଳ ବଛା ଚାଲିଛି, କାହିଁକି ନା ଆମ ଦିଦି ଘରୁ ଚାଉଳ ଆଣିଥିଲେ। ସେଥିପାଇଁ ଆମେ କ୍ଷୀରି ଚାଉଳ ଆଉ ଆଣିଲୁନି, କାହିଁକି ନା ହଠାତ୍ ଆଉ ବେଶୀ ମାର୍କେଟ ଭିତରକୁ ଯାଇପାରିବୁନି। କିନ୍ତୁ ଏ ଗୋଡ଼ି ଦେଖୁନା, ଗୋଡ଼ି ବହୁତ ଏଥିରେ ଅଛି। ଚାଲ, ତଥାପି ଫାଇନାଲି ଆମର ଚାଉଳ ବଛା ସରିଗଲା। ଏବେ ଚାଲନ୍ତୁ ଆମେ ଚାଉଳ ଧୋଇକି ପକେଇବା। ଧୋଇବା, ଭଲସେ ଧୋଇଦବା। ଧୋଇଲା ପରେ ଭଲସେ କ୍ଷୀରି ହବ। ଠିକ ଅଛି, ଚାଲନ୍ତୁ ଦେଖିବା ଆଗକୁ କ'ଣ ହଉଛି।
କ୍ଷୀରିଟା କେମିତି ବନା ହଉଛି।
ଦିଦି, ପାଣି ହାଣ୍ଡିରେ କ'ଣ ପାଇଁ ତେଜପତ୍ର ପଇଲା?
ବାସ୍ନା ହବା ପାଇଁ।
ଆଚ୍ଛା, ଫାଇନାଲି ଚାଉଳ ଆଉ ତେଜପତ୍ର ପଡ଼ିଲା, ଦେଖନ୍ତୁ।
ସଫା ଦେଖାଯାଉଛି ନା? କିଣା ଚାଉଳଟା ବି କାଟି ଦଉଛି।
ଦେଖନ୍ତୁ, ଏବେ କ୍ଷୀରି ପ୍ରୋସେସିଂ ଚାଲିଛି। ଆସ୍ତେ ଆସ୍ତେ ପାଣି ଗରମ ହେଇକି ମାନେ ଚାଉଳଟା ଉପର ତଳ ହବାରେ ଲାଗିଲାଣି ଟିକେ ଟିକେ। ଆଗକୁ ଦେଖିବା କ୍ଷୀରି କେମିତି କ'ଣ ପ୍ରୋସେସିଂରେ ଚାଲିଛି। ଦେଖନ୍ତୁ, ଏବେ ସୁମି ଦିଦି ଟମାଟର ବି କାଟିକି ରଖିଲେ। ସୁମି ଦିଦି ଫାଇନାଲି ତେଲ ପକେଇକି ଆଳୁ ପକେଇଲେ। ଦେଖନ୍ତୁ, ଆଳୁ ଭାଜିବା ବ୍ୟବସ୍ଥା।
ଗ୍ୟାସକୁ ଟିକେ ସ୍ଲିମ୍ କରିଦେବେ।
ଆଚ୍ଛା, ଗ୍ୟାସଟା ଟିକେ ସ୍ଲିମ୍ କରିବେ, ଠିକ ଅଛି, ନହେଲେ ଆଳୁ ପୋଡ଼ିଯିବ ଆଉ ତେଲ ବେଶୀ ଗରମ ହେଇକି ଆଳୁ ନଷ୍ଟ ହେଇଯିବ। ପ୍ରୋସେସିଂ ନର୍ମାଲ ନର୍ମାଲ ଟିକେ ଟିକେ ଦଉଥିବେ। ଦେଖନ୍ତୁ।
ଏବେ ଆମର ଚିକେନ ପାଇଁ ଆଳୁ ରେଡି। ଆଳୁ ସୁମି ଏବେ କଡ଼େଇରୁ ଖୋଲୁଛନ୍ତି, ତାପରେ ଧୀରେ ଧୀରେ ପ୍ରୋସେସିଂ ଚାଲିବ। ଏପଟେ କ୍ଷୀରି ପାଇଁ ବସିଛି ଡେକିଛି, ଏପଟେ ତ ଚା ପାଇଁ ଟିକେ ଚାଲିଛି ଆଉ ଯୋଜନା। ଆଉ
ଆମେ ଦିଦି ଆଉ ଟିକେ ତେଲ ପକେଇଲେ। ଦେଖ, ଆଳୁର ପ୍ରୋସେସିଂ ସରିଗଲା। ମା, ଏତେ ଜୋର ତେଲ ଫୁଟୁଛି। ଦେଖନ୍ତୁ, ଏବେ ଦିଦି ଆମର ତେଜ ପତ୍ର ପକେଇଲେ।
ଟିକେ ଗୋଟା ମସଲା ପଡ଼ିବ। ଟିକେ ଗୋଟା ମସଲା।
ତାପରେ ଦିଦି ଏବେ କଣ ପକେଇଲ?
ଗୁଜୁରାତି ପଡ଼ିବ।
ଗୁଜୁରାତି ପକେଇଲେ, ଆଚ୍ଛା।
ହଁ, ଟିକେ।
ତେଜପତ୍ର, ତାପରେ ଗୁଜୁରାତି।
ହଁ, ନ ପକେଇଲେ ଟିକେ ଗୋଟା ମସଲା ଟିକେ ପଡେ ଆଉ।
ଆଚ୍ଛା, ତାପରେ ଏଇଟା?
ଏଇ ତ ଇଏ ତ।
ଅଳେଇଚ, ଆଚ୍ଛା।
ତା ଟିକେ ସ୍ମେଲଟା ଆସିବ ଟିକେ, ସେଥିପାଇଁ।
ଟିକେ ନର୍ମାଲି ତାକୁ ଗ୍ୟାସ୍ ସ୍ଲିମ୍ କରିଦେବ। ସ୍ଲିମ୍ କଲା ପରେ ତାକୁ ପ୍ରୋସେସ୍ ଆରମ୍ଭ କରିବ, ଠିକ୍ ଅଛି।
ହେଲା।
ତାପରେ ପିଆଜ ପଡ଼ିବ।
ଯେହେତୁ ମୁଁ ଅଳ୍ପ ଚିକେନ ଆଣିଛି, ସେଥିପାଇଁ ମୁଁ ଜଣେ ଖାଇବି ନା। ସେଥିପାଇଁ।
ସେ ଯେହେତୁ ଏକା ଖାଇବେ, ବହୁତ କମ୍ ପିଆଜ, ଦେଖିପାରୁଥିବେ ଆପଣ, ବହୁତ କମ୍ ପିଆଜ ଆଉ ଗୋଟେ କଞ୍ଚା ଲଙ୍କା କଟା ହେଇକି ପଡ଼ିଲା।
ଟିକେ ପକେଇଦେବି ଲୁଣ, କାରଣ ଟିକେ ଲୁଣ ପକେଇଦେଲେ ଟିକେ ଝାଉଁ ହେଇଯିବ ଟିକେ ଯୋଉ ପିଆଜ।
ଆଚ୍ଛା, ଜାଣିପାରୁଥାଅ, ମାନେ ଅଳ୍ପ ଟିକିଏ ଲୁଣ ପକେଇଦେଲେ ସେ ସବୁ ଝାଉଁଳି ଯିବ ଟିକେ, ମାନେ ପିଆଜ ଆଉ ତେଜପତ୍ର, ଗୁଜୁରାତି ଯାହା ବି ପକେଇଛନ୍ତି ଦିଦି, ସେ ସବୁ ଟିକେ ଟିକେ ଝାଉଁଳି ଯିବ। ତାକୁ ଆରାମସେ ଆସ୍ତେ ଆସ୍ତେ ଦେଖନ୍ତୁ, ଟିକେ ଟିକେ ଚଲା ହବ ମଝିରେ ମଝିରେ, ନହେଲେ ସେ ପୋଡ଼ିଯିବ। ଏବେ ହେମଦସ୍ତାରେ କିଛି ମସଲା ଅଛି ଯୋଉଟାକି ଛେଚା ଚାଲିଛି।
ରସୁଣ, ଅଦା।
ରସୁଣ, କେବଳ ରସୁଣ?
ରସୁଣ, ଅଦା।
ଆଚ୍ଛା, ଦିଦି ମଝିରେ ମଝିରେ ଚଲେଇ ଦଉଛନ୍ତି, ଝାଉଁଳି ଯିବ ସେ କହୁଛନ୍ତି ଖାଲି।
ଟିକେ ପିଆଜ ଟିକେ କଞ୍ଚା ଅଂଶ ଗଲେ ତାପରେ ମସଲାଟା ପଡ଼ିବ।
ଆଚ୍ଛା। ଦେଖନ୍ତୁ, ପିଆଜ ଆସ୍ତେ ଆସ୍ତେ ମାନେ ରେଡ୍ ରେଡ୍ ହେଇ ଆସିଲାଣି। ଆଉ କିଛି ସମୟ ପରେ
ଅଦା ତାପ ପେଷ୍ଟ।
ଅଦା ଆଉ ରସୁଣ ପେଷ୍ଟ ପଡ଼ିଲା ଫାଇନାଲି।
କାରଣ ଆମ ହଷ୍ଟେଲ ଗ୍ରାଇଣ୍ଡର ନାହିଁ ନା, ହେମଦସ୍ତାରେ ଛେଚିକି ପକେଇବାକୁ ପଡ଼ିବ।
କ'ଣ କରିବା ଆମ
ନାଇଁ, ହଷ୍ଟେଲ ଆଲାଉ ନାହିଁ ନା।
ହଷ୍ଟେଲରେ ଆଲାଉ ନାହିଁ ନା, ନହେଲେ ଆମେ ସବୁ କିଛି ଆଣିପାରନ୍ତେ। ତ ଆମେ ଛେଚିକି ଆଡ଼ଜଷ୍ଟ କରିଦେଉଛୁ। ଏବେ ଅଦା ରସୁଣ ପେଷ୍ଟ ପଡ଼ିଲା। ଦିଦି, କେତେ ସମୟ ରହିବ?
ହଁ, ଟିକେ କଞ୍ଚା ଅଂଶ ଗଲେ ହେଇଯିବ।
କଞ୍ଚା ଅଂଶ ଗଲା ପର୍ଯ୍ୟନ୍ତ ଇଏ ଟିକେ ଫ୍ରାଏ ହେବ।
ଟିକେ
ଏବେ ଅଳ୍ପ ଲଙ୍କା ଗୁଣ୍ଡି ପଡ଼ିଲା।
ଆପଣ ଆସନ୍ତୁ, ମୁଁ ଯିବି, ହେଲା ମ୍ୟାଡ଼ାମ। ଟିକେ ଲଙ୍କା ପଡ଼ିଲା। ଗୋଟେ
ଲଙ୍କା ଗୁଣ୍ଡି, ହଁ, ଅଳ୍ପ ପ୍ରୋସେସିଂରେ, ମାନେ ଲଙ୍କା ଗୁଣ୍ଡ ଅଳ୍ପ।
ଖାଇବି ନା, ହଁ।
ଜଣଙ୍କ ପାଇଁ ହେଲେ ଏମିତି ହିଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମସଲାଟା।
କହିନି ତ 9ଟା ବେଳକୁ ଯିବା କଥା।
ଦିଦି, ଏଇଟା କ'ଣ ପଡ଼ିଲା କି?
ଏଇଟା ରୁଚି ଟିକେ ପକେଇଛି।
ରୁଚି ମସଲା। ରୁଚି କ'ଣ?
ରୁଚି ମସଲା ଟିକେ, ମୁଁ ବ୍ଲଗ କହୁଛି ଏଇଟା।
ରୁଚି ମସଲା ଅଳ୍ପ ପଡ଼ିଲା।
ମସଲା ପଡ଼ିଲା। ହଁ, ଅଳ୍ପ ପଡ଼ିଲା ଓ।
ଟିକେ ପାଣି ଦବା।
ଟିକେ ଜଷ୍ଟ ଟିକେ ଖାଲି ପାଣି ଦେବା। କାଳେ ମସଲା ଲାଗିଯିବ, ପୋଡ଼ି ପାଡ଼ିଯିବ।
ଆଚ୍ଛା, ଦେଖନ୍ତୁ, ଦିଦି ଆମର କହିଲେ କି ଟିକେ ପାଣି ଦେଇଦେଲେ ମସଲାଟା ଟିକେ ତାଜା ରହିବ ଆଉ ପୋଡ଼ିବନି କି ପୋଡ଼ିବାର ସମ୍ଭାବନା ବି ରହିବନି। ଟିକେ ଧନିଆ ପାଉଡର, ଆଚ୍ଛା, ଟିକେ ଜିରା ପାଉଡର। ଏତିକିରେ ଟିକେ ଗୋଳେଇ ଦେବା।
ଟିକେ ସମୟ ଦେବା।
ଟିକେ ସମୟ ଦେବା, ସେ ଯେମିତି ସିଏ ବି ଟିକେ ସ୍ୱାଦ ଅନୁସାରେ ହେଇଗଲେ। ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ଦେଇଦେବା। ଆଚ୍ଛା, ଆଉ ସ୍ୱାଦ ଅନୁସାରେ ହଳଦୀ। ଆମ ଦିଦି ବହୁତ ଭଲ ରୋଷେଇ କରନ୍ତି, ତମେ ଟିକେ ଶିଖିଯାଅ, ସିରିୟସଲି ଶିଖିଯାଅ ତମେ। ଟିକେ ଗୋଳେଇ ଦେବା।
ମସଲା ଟିକେ ଟିକେ ଲାଗି ଆସିଯିବ, ସେଥିପାଇଁ ଟିକେ ପାଣି
ଟିକେ ପାଣି ଦେଇଦେବ, ଠିକ ଅଛି। ଦେଖନ୍ତୁ, ଏବେ କ୍ଷୀରି ପ୍ରୋସେସିଂ ଚାଲିଛି। ଆସ୍ତେ ଆସ୍ତେ ପାଣି ଗରମ ହେଇକି ମାନେ ଚାଉଳଟା ଉପର ତଳ ହବାରେ ଲାଗିଲାଣି ଟିକେ ଟିକେ। ଆଗକୁ ଦେଖିବା କ୍ଷୀରି କେମିତି କ'ଣ ପ୍ରୋସେସିଂରେ ଚାଲିଛି। ଟିକେ ଟମାଟର ପଡ଼ିଲା, ଦେଖ। ଯେହେତୁ ଜଣେ ଖାଇବ, ବେଶୀ ପକେଇବନି, ନହେଲେ ବେଶୀ ଖଟା ହେଇଯାଇପାରେ। ସେଥିପାଇଁ ଦିଦି ବହୁତ କମ୍ ଟମାଟର ପକେଇଲେ। ଟମାଟର ବି ଟିକେ ଛାଡ଼ିଦେବା।
ଟିକେ ଟମାଟୋ ହବା ପର୍ଯ୍ୟନ୍ତ।
ହଁ, ଦେଖନ୍ତୁ, ଚିକେନର ପ୍ରୋସେସିଂ ଚାଲିଛି।
ଆଗକୁ କ'ଣ ହେଉଛି ଦେଖାଯାଉ। ଯେହେତୁ ଦିଦି ଏକା ଖାଇବେ, ଅଳ୍ପ ହଳଦୀ, ଅଳ୍ପ ଲୁଣ ଆଉ ଅଳ୍ପ ଟିକେ ସୋରିଷ ତେଲ।
ଆଉ ଟିକେ ତେଲ। ପକେଇବେ, ଭଲ ଲାଗିବ।
ଟିକେ
ଯଦି ଦହି ଥିବ କିମ୍ବା ଲେମ୍ବୁ ଥିଲେ ସେଠି ଭଲ ଲାଗିବ।
ହଁ, ଯଦି ଆମ କତିରେ ତ ଦହି ନାହିଁ କି ଲେମ୍ବୁ ନାହିଁ, ଆମେ ପକଉନୁ। ଯଦି ଆପଣଙ୍କ ପାଖରେ ଥିବ ଟିକେ ଦହି ନହେଲେ ଟିକେ ଲେମ୍ବୁ ପକେଇଦେବେ ଆଉ ଟିକେ ବାଉଲ କରିକି ରଖିଦେବେ କିଛି ସମୟ, ସେ ବହୁତ ଟେଷ୍ଟି ଆସିବ। କିନ୍ତୁ ଫାଇନାଲି କ୍ଷୀରିର ପତ୍ର କ'ଣ, କି ପତ୍ର କୁହାଯାଏ ଦିଦି?
କ୍ଷୀରି ପତ୍ର।
ନାଇଁ, ତାକୁ କୁହନ୍ତି ଅନ୍ନପୂର୍ଣ୍ଣା ପତ୍ର।
ଅନ୍ନପୂର୍ଣ୍ଣା ପତ୍ର। ଏଇ ପତ୍ରଟା ପକେଇଲେ ବାସ୍ନା ହୁଏ।
ଅରୁଆ ଭାତରେ ବି ପକାଏ ଆଉ।
କିନ୍ତୁ କ୍ଷୀରି ଏବେ ପ୍ରୋସେସରେ ଚାଲିଛି।
ଏଇ ଲକି ଦିଦି, ଦେଖିଲୁ ଉରୁମୁଡ଼ି କିଏ କହିଲା ସିଏ ମାନୁ।
ଦେଖ, ଆମ ଝିଅ ଏବେ ଅଫିସରୁ ଆସିଲା, ଆସିକି ସେ ବସିଛି। ଦେଖ, ଡ୍ୟୁଟି ପୁରା ଟାୟାର୍ଡ ହେଇଯାଇଛି, ବହୁତ କାମ ତାର ଆଜି ଥିଲା। ସେ ପୁରା ଟାୟାର୍ଡ ହେଇକି, ଝିଅ କେତେ ଟାୟାର୍ଡ ହେଇଛୁ, କେତେ କାମ କରିଛୁ ଆଜି?
ବହୁତ।
ବହୁତ କାମ କିଆ ହେ ଆଜ। ପୁରା ଟାୟାର୍ଡ ଜଣା ପଡୁଛି ତାଙ୍କ ମୁହଁରୁ। ଦିଦି, ଏବେ କ'ଣ ପଡିବ?
ଏବେ ଗୁଜୁରାତି ପଡ଼ିବ।
ଏବେ ଗୁଜୁରାତି ଫାଇନାଲି ପଡିବ। ଦେଖନ୍ତୁ, ପ୍ରୋସେସିଂରେ ଚିକେନ ଚାଲିଛି ବି। ଦେଖନ୍ତୁ।
ଅସୁବିଧା ତାକୁ ଟେକି ଟେକି ମୋର କ'ଣ
ଗୁଜୁରାତି।
ଶାଢ଼ୀ ପିଲା ନୁହେଁ।
କ୍ଷୀରିର କି ବାସ୍ନା, ହାଏ ହାଏ! ଫାଇନାଲି ଆମର ଲକି ଦିଦି କ୍ଷୀରି ଶିଖିଗଲେ, ଆଉ ଆଗକୁ କାହାକୁ ପଚାରିବାକୁ ବି ପଡ଼ିବନି। ଯେତିକି ଚିନି ଆଣିଥିଲେ ଦିଦି ସବୁ ଢାଳିଦେଲେ।
ଆରେ, ଚାଉଳ କ୍ଷୀରର ଏଇ ଯୋଉ ଇଏ ହବ ନା।
ତାପରେ ଟିକେ ଗୋଳେଇ ଦବା। କ୍ଷୀରି ହେଇଗଲା ଅଧା ଘଣ୍ଟାରେ।
ଯେତେ ଯାହା ହେଲେ।
ଟେଷ୍ଟି ଟେଷ୍ଟି, ଯେତେ ଯାହାନେ ଲକି ଦି ବନେଇଛନ୍ତି। ଦେଖନ୍ତୁ, ଏପଟରେ ଆମର ଚିକେନ କଷା ଚାଲିଛି ଆଉ ପ୍ରୋସେସ ଚାଲିଛି ପୁରା। ଦେଖନ୍ତୁ, ରେଡ୍ ରେଡ୍ ହେଇଗଲାଣି, ପ୍ରୋସେସିଂ ପୁରା ଠିକ ଠାକ ଚାଲିଛି। ଆଉ ଦିଦି ଏବେ ଟିକେ ଘୋଡ଼େଇ ଦେବେ।
କାଜୁ 10 ଟଙ୍କାର ଚାରିଟା।
ଜଷ୍ଟ ଟିକେ କରିଦେଇଥିବ।
ହଁ, ଏବେ ଦିଦି କାଜୁ ପକେଇବେ, କାଜୁ ଆଉ କିସମିସ। କାଜୁ ପଡ଼ିଲା। ଆପଣ ଚାହିଁଲେ ଭାଜି ବି ପାରିବେ, ଘିଅରେ ଭାଜିକି ପକେଇ ପାରିବେ ଆଉ ସେମିତି ବି ପକେଇ ପାରିବେ। ଯେହେତୁ ଆମ ପାଖରେ ଟାଇମ୍ ନାହିଁ, ଆମେ ତାକୁ ଏମିତି ହିଁ ବନେଇଦେଲୁ। ଦେଖ, ଦିଦି ଘାଣ୍ଟୁଛନ୍ତି। ଆଉ ଅଳ୍ପ ସମୟ ଭିତରେ ଆମ କ୍ଷୀରି ରେଡି ହେଇଯିବ। ଦେଖନ୍ତୁ, ଚିକେନର ପ୍ରୋସେସିଂ ବି ସରିଗଲା, ପୁରା ରେଡି।
ସିଝିଗଲାଣି, ଆମେ ଟିକେ ପାଣି ଦେଇଦବା।
ପାଣି ଦେଇଦବା।
ଯେତିକି ଝୋଳ ରଖିବା ସେତିକି ପାଣି ଦେବା, ବେଶୀ ଦେବାନି।
କଡ଼େଇ ସିଧା କର।
ଯେତିକି ଝୋଳ ରଖାହବ ସେତିକି ହିଁ ପାଣି ଦିଆହବ, ତାଠୁ ଅଧିକ ଜମା ବି ନୁହଁ। ଚାଲନ୍ତୁ ଦେଖିବା, ଆଗକୁ ପ୍ରୋସେସିଂ ଜାରି ଅଛି। ଫାଇନାଲି ଆମ କ୍ଷୀରି ହେଇଗଲା, ଆଉ ଏବେ ଖାଲି ଖାଇବା ଦେଖିବା। ଠିକ ଅଛି, ଦେଖ, କ୍ଷୀରି ସମସ୍ତଙ୍କ ପାଇଁ ଦିଦି ବାଢୁଛନ୍ତି, ସମସ୍ତେ ଖାଇବେ। ଫାଇନାଲି ଚିକେନ ରେଡି। ଦେଖ, ଚିକେନ ରେଡି ହେଇଗଲା। ତାପରେ ଖାଲି ରହିଲା ଏବେ ସଫ୍ଟ ହେଇଗଲାଣି ପୁରା, ଏବେ କଢ଼ା ହବ ଚିକେନ। ଠିକ ଅଛି, ଚାଲନ୍ତୁ।
ये तो बड़ी जल्दी जल्दी खा रहा है, मैं धीरे धीरे खाता हूँ, फिर बिल।